ଆଉ ଏତେ ବାଇଟ୍ ନ ଦେଇ ଜାନୁଆରୀରୁ ବାଇଟ୍ କମିଯିବ ମୋର। କାହିଁ କମିବ ନା ମୁଁ କାମରେ ବ୍ୟସ୍ତ ରହିବି, ପ୍ରଣୟ ହେଇ କହିଛି।
କିନ୍ତୁ ଆହୁରି ଗୋଟେ କଥାଟେ ଉଠିଲାଣି, ମିଟୁ ଭାଇକୁ ଯେତେବେଳେ ସମସ୍ତେ ବାଇଟ୍ ମାଗନ୍ତି, ଯୋଉ ରାସ୍ତାଘାଟରେ ଯୋଉ ଜାଗାରେ ବି ବାଇଟ୍ ଦିଅନ୍ତି ବର୍ତ୍ତମାନ କିନ୍ତୁ ତାଙ୍କର ଚାର୍ଜେସ୍ କରିଦେଲେଣି ବୋଲି।
ଦଉଥିଲେ ଆଗରୁ। ଦଉନାହାନ୍ତି। ଚାର୍ଜେସ୍ କ'ଣ ହେଇଛି ନା ମୁଁ ଏବେ ସାର୍ଟ ପ୍ୟାଣ୍ଟ କିଣିଲା ବେଳକୁ ପଇସା ପଡ଼ୁଛି ତ ସେ ଛିଣ୍ଡା ସାର୍ଟରେ କେତେ ବାଇଟ୍ ଦେବି? ତେଣୁକରି ଅବିକା ଧର ମୁଁ ଗୋଟେ ଗାଡ଼ି କିଣିବି, ମୁଁ ଯଦି ମୋତେ ଗୁଗୁଲ ଡିକ୍ଲେୟାର କଲା ଯେ ଅନୁଭବ ବାବୁସାନ ପରେ ଇଣ୍ଡିଆନ୍ ଆକ୍ଟର ମିଟୁ ମିଥୁନ, ତେଣୁକରି ମୁଁ ଟିକେ ମେଣ୍ଟେନ୍ ହେବିନି ଭାଇ? ସେ ଛିଣ୍ଡା
ବହୁତ ଆର୍ଟିଷ୍ଟ ଫିଲ୍ମ ସିରିଏଲ
ସମସ୍ତେ ପଇସା ଦେବ। ତମେ କାହିଁ ଦେବ? ମୋତେ ଦେବନି, ତମେ ସେଇ ତେଲ ପୁରେଇ ଦେବ ଗାଡ଼ିରେ। ମାନେ ମୁଁ ଟଙ୍କା ନେଇକି ମାଛ ଶାଗ କିଣିବାର ନାହିଁ। କେବଳ ଟଙ୍କା ନେବି କାହିଁ ନା ମୋ ଯୋଗେ ଯଦି ଟଙ୍କା ରୋଜଗାର କରୁଛ, ସେ ଟଙ୍କାରୁ କେଉଁଦିନ କହିଛି କି ମିଟୁ ଭାଇ ଗୋଟେ ରସଗୋଲା ଖାଅ? ତେଣୁ ଛାଡ଼, ଏତିକି କହିବି, ମୋ ସାନ ଭାଇ ମୋତେ ବାପା ମା ତମେ ବହୁତ ଉପରକୁ ଉଠେଇଲ, ଫେର ଲେଖିଲ ଅଲ୍ଲୁ ଅର୍ଜୁନ ଛାନିଆ ଖସିକି ମୁଁ ତ
ବର୍ତ୍ତମାନ ପୁଷ୍ପା 3।